ଭୋଟ ହାତେଇବା ପାଇଁ ବ୍ୟକ୍ତିଗତ ସ୍ତରକୁ ଚାଲିଗଲେ ବିଜେଡି ନେତା ପ୍ରତାପ ଜେନା। କହିଲେ, ଜୟ ଢୋଲକିଆଙ୍କ ଦେହରେ ନାହିଁ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ। ଶ୍ରୀମୟୀଙ୍କ ପ୍ରଶ୍ନ, ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କ ରକ୍ତ ଅଛି? ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଆତ୍ମାକୁ ବାଧିଲା ଭଳି ରଖନ୍ତୁ ନାହିଁ ବକ୍ତବ୍ୟ। ଜୟନାରାୟଣ କହିଲେ, ପ୍ରତାପ ଜେନା କେବେ ବିଜେପିରେ ମିଶିବେ ତାରିଖ କୁହନ୍ତୁ।
ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯୋଉଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ।
ବିଜେପିରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ମିଶିବା ପରେ ବିଜେଡି ନେତାଙ୍କ ବେପରୁଆ ମନ୍ତବ୍ୟ। ଶନିବାର ବିଜେଡି ନେତା ପ୍ରତାପ ଜେନା ଗଣମାଧ୍ୟମରେ କହିଲେ, ଜୟ ଢୋଲକିଆ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ୟପୁତ୍ର। ତାଙ୍କ ଦେହରେ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନାହିଁ, ତେଣୁ ସେ ଏମିତି ନିଷ୍ପତ୍ତି ନେଲେ। ପ୍ରତାପ ଜେନା ବରୁରୀ ବସାରେ କାଠି ଗେଞ୍ଜି ଦେଇ ବସି ପଡ଼ିଲେ, ଆଉ ଶ୍ରୀମୟୀ ସୋସିଆଲ ମିଡିଆରେ ଟାଣ କରି ପ୍ରହାର ଦେଲା ଭଳି ପ୍ରଶ୍ନ କଲେ। ଇଏ ହେଉଛି ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ପୋଷ୍ଟ। ସେ ଲେଖିଛନ୍ତି, ଯଦି ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହେଁ ବୋଲି ପ୍ରତାପ ଜେନା କହୁଛନ୍ତି, ତାହେଲେ ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କ ରକ୍ତ ଅଛି ବୋଲି ସେ ଅନୁଭବ କରି ତାଙ୍କର ଆଦେଶ ମାନୁଛନ୍ତି? ରାଜନୀତି କରନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସ୍ୱର୍ଗତ ଢୋଲକିଆଙ୍କ ଆତ୍ମାକୁ ବାଧିଲା ଭଳି ବକ୍ତବ୍ୟ ରଖନ୍ତୁ ନାହିଁ କି ତାଙ୍କର ପରିବାରର ଭାବାବେଗ ସହ ଖେଳନ୍ତୁ ନାହିଁ। ମାନବିକତା ରାଜନୀତିରୁ ଉର୍ଦ୍ଧ୍ୱରେ, ଓଡ଼ିଆ ସଂସ୍କୃତି ଆମକୁ ଏହି ଶିକ୍ଷା ଦିଏ। ଭିକେ ପାଣ୍ଡିଆନଙ୍କ ନାଁ ନେଇ ପୁଣି ଥରେ ତାଙ୍କୁ ନିଶାନା କରିଛନ୍ତି ଶ୍ରୀମୟୀ। ଆଉ ଇଙ୍ଗିତ କରିଛନ୍ତି, ବିଜେଡିରେ କେମିତି ଏବେ ବି ଭଣ୍ଡ ସନ୍ନ୍ୟାସୀଙ୍କ ଆଦେଶରେ ଉଠ ବସ ହେଉଛନ୍ତି ନେତା। ଶ୍ରୀମୟୀ ମିଶ୍ରଙ୍କ ଏହି କଡ଼ା ପୋଷ୍ଟ ପରେ ଏପର୍ଯ୍ୟନ୍ତ ବିଜେଡିର କୌଣସି ନେତା ମୁହଁ ଖୋଲି ନାହାନ୍ତି। ତେବେ ନୂଆପଡ଼ା ଉପନିର୍ବାଚନରେ ଭୋଟ ହାତେଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ବୟାନବାଜି ଭିତରେ ବିଜେଡି ନେତା ପ୍ରତାପ ଜେନାଙ୍କ ଏଭଳି ବୟାନ ତାଙ୍କୁ କାଠଗଡ଼ାକୁ ଟାଣିଛି।
ଯଦି ଜୟ ଢୋଲକିଆ ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯୋଉଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ। ଟଙ୍କାରେ ବିକ୍ରି ହେଲେ ଏବଂ ଏ କଥା ଆଜି ନୂଆପଡ଼ା ଜିଲ୍ଲାବାସୀ ଦେଖୁଛନ୍ତି, ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ ସମୟରେ ତାକୁ ଜବାବ ଦେବେ।
ଏକଥା ବି କୁହାଯାଉଛି କି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡି ଏଭଳି ବିଭ୍ରାନ୍ତକାରୀ କଥା କହି ଭୋଟ ହାତେଇବା ପାଇଁ ଚେଷ୍ଟା ଚଳାଇଛି। କୌଣସି ମୁଦ୍ଦା ନଥିବା ବେଳେ ବାପ ପୁଅର ସମ୍ପର୍କକୁ ନେଇ ନୂଆପଡ଼ାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା ଚଳାଇଛି। ସେପଟେ ବିଜେପି ନେତା ଜୟନାରାୟଣ ମିଶ୍ର ମଧ୍ୟ ପ୍ରତାପ ଜେନାଙ୍କ ବୟାନ ପରେ କଡ଼ା କାଉଣ୍ଟର ଦେଇଛନ୍ତି। ସେ କହିଛନ୍ତି, ନୂଆପଡ଼ାରେ ବିଜେପି ନିଶ୍ଚିତ ଭାବେ ବିଜୟ ଲାଭ କରିବ। ପ୍ରତାପ ଜେନା କେବେ ବିଜେପିରେ ମିଶିବେ ସେ ପ୍ରଥମେ ତାରିଖ କୁହନ୍ତୁ। ଏଥିରେ କୌଣସି କଥା ନାହିଁ, ସେ କହିବେ, କିନ୍ତୁ ନୂଆପଡ଼ାରେ ବିଜେପି ହିଁ ଜିତିବ।
ସେମାନେ କ'ଣ ଗୋଟେ କହିବେ, କ'ଣ ସେ ଅଛି। ଗୋଟିଏ ତାସର ପତ୍ତା ଗୋଟେ ଗୋଟେ ଢଳୁଛି, ପୁରା ଢଳିଯିବ। ପ୍ରତାପ ଜେନା କୋଉ ଦିନ ବିଜେପି ଜଏନ୍ କରିବେ ତାର ତାରିଖଟା ସେ ଘୋଷଣା କହିଦେବା କଥା। ଘୋଡ଼ା ବେପାର କ'ଣ କଲୁ? ଯୋଉ ପାର୍ଟିର ଭବିଷ୍ୟତ କିଛି ନାହିଁ ଆଉ ସେ ପାର୍ଟିରେ କିଏ ରହିବ? ତ ସେ ପାର୍ଟିର ଲୋକମାନେ ଆଇବେ ନିଶ୍ଚିତ ଭାବରେ। କଂଗ୍ରେସ ବିରୋଧୀ ମାନେ କୁଆଡ଼େ ଯିବେ? ସେମାନେ ତ ବିଜେପିକୁ ଆଇବେ ନା।
ଏବେଠୁ ଯାହା ଚର୍ଚ୍ଚା ହେଉଛି, ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ନୂଆପଡ଼ାବାସୀଙ୍କ ଭଲ ପାଇବା ଥିବାରୁ ଜୟ ଢୋଲକିଆଙ୍କ ପଲ୍ଲା ଭାରି ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.